ନମସ୍କାର ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଯେ ଖୁସି ଲାଗୁଛି, ଗର୍ବର ସହିତ ମୋତେ କହିବାକୁ ପଡୁଛି ଏ ମଞ୍ଚ ପାଇଁ। ଦୀର୍ଘ 30 ବର୍ଷ ଯାତ୍ରା ଜୀବନ ଭିତରେ ମୁଁ ଛତିଶଗଡ଼ ଅନେକ ଜାଗାରେ କ୍ୟାମ୍ପ କରିଛି, ଅନେକ ଜାଗାରେ ଆମେ ମଞ୍ଚସ୍ଥ କରିଛୁ, କିନ୍ତୁ ଏ ମଞ୍ଚକୁ ମୁଁ ପ୍ରଥମ ଥର ପାଇଁ ଆସିଛି। ଏଠିକାର ଦର୍ଶକ, ଏଠିକାର ଲୋକମାନଙ୍କର କଳାକାରଙ୍କ ପ୍ରତି ଯୋଉ ଭଲ ପାଇବା, ଯୋଉ ଆତ୍ମୀୟତା, ସେଟା ମୋତେ ଛତିଶଗଡ଼ର ଅନ୍ୟ କୋଉ ମଞ୍ଚରେ ମୁଁ ଦେଖିବାକୁ ପାଇନି। ଆମର ଗୋଟେ ମାନସିକତା ଥାଏ ଯେ ଆମେ ଛତିଶଗଡ଼ ଯାଉଛୁ ଖାଲି ରେକର୍ଡ ଡାନ୍ସ ମେଲୋଡି କରିବା ପାଇଁ, କିନ୍ତୁ ପ୍ରଥମ ଥର ପାଇଁ ମୁଁ ଏଠି ଅନୁଭବ କଲି ଯେ ଏଠି ମଞ୍ଚର ଦର୍ଶକ ନାଟକକୁ ଅତି ନିଖୁଣ ଭାବରେ ଦେଖୁଛନ୍ତି, ସମୟ ତର୍ଜମା କରୁଛନ୍ତି। ଏଇଟା କେବଳ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କଟକ, ଭୁବନେଶ୍ୱର ହିଁ ସମ୍ଭବ ହେଇଥାନ୍ତା, କିନ୍ତୁ ଛତିଶଗଡ଼ରେ ନୁହେଁ। କିନ୍ତୁ ଛତିଶଗଡ଼ ଦର୍ଶକ ଯେ ଏତେ ପୋଖତ ଦର୍ଶକ ଏଠି ଅଛନ୍ତି, ଆମେ କୌଣସି ବାବଦରେ ବି ଅଭିନୟରେ ଆମେ ଠକି ପାରୁନାହୁଁ। ଶତ ଚେଷ୍ଟା କଲେ ବି ଆପଣମାନଙ୍କୁ ଆମ ଅଭିନୟର ପରାକାଷ୍ଠା ଅତି ନିଖୁଣ ଭାବରେ ଦେଖିବାକୁ ପଡୁଛି। ଏଇଟା ଆମ ପାଇଁ ଗର୍ବ ଆଉ ଗୌରବର ବିଷୟ। ତେଣୁ ଧନ୍ୟବାଦ ଦେବି ସାନ ଭାଇ ଟିକେଶ ବାବୁକୁ ଯେ ଅଭିନେତା ଅଭିନେତ୍ରୀ ସେ ଏମିତି ଭଲ ପାଇଛନ୍ତି, ସେମାନଙ୍କର ଚଳଚ୍ଚିତ୍ର ସେ ନିଜେ ଆଖିକି ଆମକୁ ଉପହାର ଦେଇଛନ୍ତି। ଏଇଟା ଆମ ପାଇଁ ବହୁତ ଗର୍ବର ବିଷୟ ଯେ ମଲା ଯାଏ ଯେତେ ଦିନ ପର୍ଯ୍ୟନ୍ତ ଏ ଫଟୋ ଆମ ଘରେ ଥିବ, ସେତେ ଦିନ ପର୍ଯ୍ୟନ୍ତ ଟିକେଶର ନାଁଟା ସମସ୍ତେ ମନେ ରଖିଥିବେ। ଖାଲି ମୁଁ ନୁହେଁ, ମୋ ପରିବାର ବି ମନେ ରଖିବ ଯେ ମତେ କେହି ଜଣେ ଏମିତି ଭଲ ପାଇକି ଉପହାର ଦେଇଛନ୍ତି। ତାପରେ ଭାବନା କହୁଛି, କିଛି କହିବ।
ସମସ୍ତଙ୍କୁ ମୋର ନମସ୍କାର। ବହୁତ ଖୁସି ଲାଗୁଛି ଏ ମଞ୍ଚରେ ଆପଣମାନଙ୍କ ସହିତ ଦେଖା କରି। ଆପଣମାନଙ୍କର ଏନକରେଜ ଆମ ପ୍ରତି ଯେତିକି ରହୁଛି, ବହୁତ ଖୁସି ଲାଗୁଛି। ଆପଣମାନେ ଆମେ ଷ୍ଟେଜକୁ ଏଣ୍ଟ୍ରି କଲା ପରେ ଆପଣମାନେ ଯୋଉ ଟାଇପର ତାଳି ମାରିକି ଆମକୁ ଇନଭାଇଟ୍ କରନ୍ତି, ସେଟା ବହୁତ ଖୁସି ଲାଗେ। ଆମ ଭିତରେ ଆହୁରି ଏନର୍ଜି ଆସିଯାଏ। ସ୍ପେଶାଲି thanks କହିବି ଭାଇଙ୍କୁ।